କୋମାରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଭୁବନେଶ୍ୱର ଏମ୍ସର ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର ଏମ୍ସ ପକ୍ଷରୁ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦିଆଯାଇଛି। କଟକର ଏକ ଘରୋଇ ଡାକ୍ତରଖାନାରେ କୋମାରେ ଥିଲେ ଅଭିଜିତ। ଏମ୍ସରେ ଭର୍ତ୍ତି ହେବା ପୂର୍ବରୁ କୋମାରେ ଥିବା ଏମ୍ସ ପକ୍ଷରୁ କୁହାଯାଇଛି। ଗତ ଏକ ସପ୍ତାହ ଧରି କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେବା ପରେ ଆଜି ଏମ୍ସ ସ୍ଥାନାନ୍ତର କରାଯାଇଛି। ଲିଭର ସିରୋସିସ୍ରେ ପୀଡ଼ିତ ଅଭିଜିତ ମଜୁମଦାରଙ୍କୁ ଏବେ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଅଭିନେତା ବାବୁଶାନ ମହାନ୍ତି ଏମ୍ସରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଅଭିଜିତ ଓଡ଼ିଶାର ଜଣେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଅନେକ ସୁପରହିଟ୍ ଗୀତ ଭେଟି ଦେଇଛନ୍ତି। ଆଜି ସେ ଅସୁସ୍ଥ ଅଛନ୍ତି, ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ରହିଛି, ସେ କୋମାରେ ଅଛନ୍ତି ଆଉ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି କଟକର ଏକ ଘରୋଇ ହସ୍ପିଟାଲରୁ। ଦୀର୍ଘ ସପ୍ତାହ ହେଲା ତାଙ୍କର ଚିକିତ୍ସା ମଧ୍ୟ ସେଠାରେ ଜାରି ରହିଥିଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ କିଛି ଉନ୍ନତି ପରିଲକ୍ଷିତ ହୋଇନାହିଁ ପ୍ରାୟତଃ ଏବଂ ଏମ୍ସକୁ ବର୍ତ୍ତମାନ ସମୟରେ ଆସିଛନ୍ତି କୋମାରେ ଥିବା ଅବସ୍ଥାରେ। ଏମିତି କିଛି ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଅତ୍ୟନ୍ତ ଦୁଃଖଦ ଖବର କୁହାଯାଇପାରେ, ଯେତେବେଳେ ଅଭିଜିତ ମଜୁମଦାର ଏମ୍ସରେ ବର୍ତ୍ତମାନ ସମୟରେ କୋମାରେ ଅଛନ୍ତି। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ସଙ୍ଗୀତ ପ୍ରେମୀ ଅଭିଜିତକୁ ଭଲ ପାଉଥିବା ପ୍ରତ୍ୟେକଟି କଳାକାରର କଥା କୁହନ୍ତୁ, ପ୍ରତ୍ୟେକଟି ଗୀତିକାର କୁହନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ କୁହନ୍ତୁ, ପ୍ରତ୍ୟେକଟି ଓଡ଼ିଶାବାସୀ, କାହିଁକିନା ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା ଆଉ ତାଙ୍କର କଣ୍ଠର ଯାଦୁରେ ପୁରା ଓଲିଉଡର ଦର୍ଶକଙ୍କୁ ସେ ମତୁଆଲା କରିଥିଲେ, ଓଡ଼ିଶାର ଦର୍ଶକଙ୍କୁ ସେ ମତୁଆଲା କରିଥିଲେ। ଆଉ ତାଙ୍କର ଯେତେବେଳେ ଆଜି ଅବସ୍ଥା ଭଲ ନାହିଁ ବା ତାଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଭଲ ନାହିଁ, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। କିଭଳି ଭାବରେ ଓଡ଼ିଶାର ସଙ୍ଗୀତ ଶିଳ୍ପରେ ଦାଦା ଭାବରେ ପରିଚିତ ଅଭିଜିତ ମଜୁମଦାର କେମିତି ଶୀଘ୍ର ସୁସ୍ଥ ହୋଇ ଫେରିବେ, ସେଥିପାଇଁ ସମସ୍ତେ ଆଶିଷ ଭିକ୍ଷା କରିଛନ୍ତି ମହାପ୍ରଭୁଙ୍କ ନିକଟରେ।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ, କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡ଼ିଏନ୍ସମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ। ଫର୍ଦର ଭଲ ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କୁ ଏମ୍ସକୁ ସିଫ୍ଟ କରାଗଲା। ଭେଣ୍ଟିଲେଟରରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଫର୍ଦର ଟ୍ରିଟମେଣ୍ଟ ଚାଲିଛି। ମୁଁ ନେଇକି ତାଙ୍କୁ ଆସିଲେ ଯେତେବେଳେ ତାଙ୍କ ସାଙ୍ଗେ ଦେଖାହେଲି, ମୁଁ କଥା ହେଇନି, ଡକ୍ଟରଙ୍କ ସାଙ୍ଗେ କଥା ହେଇନି।